ମୁଁ ଯିବା ଭିତରେ ସେ ତ ଯୋଜନା କରୁଛନ୍ତି ମୋତେ ମାରିବେ ବୋଲିକା, ଟାଙ୍ଗିଆ ଖଣ୍ଡା ଭୁଜାଲି ରେ ମୋତେ ଆଜ୍ଞା କିଛି ମୁଁ ନ ବୁଝେଇ ଦେବୁ, ମୋତେ ପୁରା ମାରଣାତ୍ମକ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ମାରିଲେ। ମୁଁ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲି, ଆମ ଘର ପାଖରେ ଗୋଟେ ପିଲା ଯାଇକି ଆମ ସାହିର ସବୁ ସାନ ଭାଇମାନଙ୍କୁ ଆମ ଘରେ ଯାଇକି କହିଲେ। ଯେତେବେଳେ ଆମ ଘର ପରିବାର ଯେତେବେଳେ ଆସିଲେ, ସିଏ କାର୍ତ୍ତିକ ନାୟକ ସେତେବେଳେ ଯାଇକି ବି ସେ ସ୍ପଟ୍ ଉପରେ ଥିଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଶହୀଦନଗର ପଥରବନ୍ଦୀ ବସ୍ତିରେ ଘଟିଛି ଏ ଘଟଣା। ବି ଅନନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ପାଖ ପଡ଼ୋଶୀ। ପୁରା ଘଟଣା କ'ଣ ଥିଲା, ରାତିରେ କାହିଁକି ଆକ୍ରମଣ କରାଗଲା ଏବଂ ପୂର୍ବ ଘଟଣା କ'ଣ ହେଲା ଯେଉଁଥିପାଇଁ ଜୀବନ ନେବା ପାଇଁ ମଧ୍ୟ ପଛେଇଲେନି ପାଖ ପଡ଼ୋଶୀ? ଅନନ୍ତ ବାବୁ, କ'ଣ ଏମିତି ହେଲା? ଏ ଘଟଣା କାଲି କେତେବେଳେ ଘଟିଲା ଏବଂ କାହିଁକି ଆକ୍ରମଣ କଲେ?
ଆଜ୍ଞା, ଇଏ ହେଉଛି ସେକେଣ୍ଡ ରଜ ଦିନ ଆମ ଛୋଟ ଭାଇଟା ସହିତ ଜଣଙ୍କ ସହିତ ବକ୍ସା ହେଇଥିଲା। ବକ୍ସା ଯେତେବେଳେ ହେଇଥିଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲେ, ଝଗଡ଼ା ଫଗଡ଼ା କିଛି ନୁହଁ, ପାଟିତୁଣ୍ଡ କେବଳ ହେଇଥିଲେ। ପାଟିତୁଣ୍ଡ ଯେତେବେଳେ ହେଇଥିଲେ, ଆମେ 2-3 ଦିନ ଖଣ୍ଡେ କିଛି ମୁଣ୍ଡ ଫୁଣ୍ଡ ପୁରେଇଲୁନୁ, ସେ ଛୁଆ ଛୁଆ ଭିତରେ ଯାହା ହେଇଥିଲେ। କାଲି ଆଜ୍ଞା ଯେତେବେଳେ ରାତିରେ ଥାନା ବାଡ଼ି ଯାଇକି କେସ୍ ଗଲା, ସେତେବେଳେ ଆଜ୍ଞା ଆମେ ଯାଇଥିଲୁ। ମୁଁ ପଚାରିଲି ସେଇ ବିକିଲି ନାୟକକୁ, ଯିଏ ଆଜ୍ଞା ମୁଖ୍ୟ ଅଭିଯୁକ୍ତ। ମୁଁ କହିଲି, ବିକିଲି ନାୟକ, କ'ଣ ତୁ ମୋ ଭାଇଟାକୁ ବେକାରରେ ନେଇକି ଏପଟେ ସେପଟେ କଥା କରଉଛୁ, ଇଏ କରଉଛୁ, ସିଏ କରଉଛୁ? ନା ନା ଭାଇ, ମୁଁ ସେମିତି କିଛି କରିନି। ମୁଁ କହିଲି, ନାଇଁରେ ଦେଖେ, ପ୍ରୁଫ୍ ଅଛି। ଯେତେବେଳେ କହିଲା, ହଁ ଭାଇ, ମୁଁ ଏମିତି କରିଛି, ଆଉ ପ୍ରୁଫ୍ ଯେତେବେଳେ ମିଳିଗଲା, କହିଲା, ହଉ ଭାଇ, ମୁଁ ଯଦି କରିଛି ଭୁଲ, ଭୁଲ ମାଗିଲା, ଇଏ କଲା। ସେ ପରେ ଆଜ୍ଞା ଯାଇକି ତାଙ୍କ ଘରେ କ'ଣ ତା ବାପାଙ୍କୁ କହିଛନ୍ତି ଆଜ୍ଞା ତ ଆମେ ଆଉ ଜାଣିନୁ। ତାଙ୍କ ବାପା ମୋତେ ତାଙ୍କ ନମ୍ବରରୁ ଫୋନ୍ କଲେ। ତାଙ୍କ ବାପାଙ୍କ ନମ୍ବର ମୋ ଫୋନ୍ରେ ସେଭ୍ ହେଇନଥିଲା। ମୁଁ ଆଜ୍ଞା କିଏ କହୁଛନ୍ତି କହିଲା ଯେତେବେଳେ, ସେ କହିଲେ, ଆରେ କାର୍ତ୍ତିକ ଦାଦା କହୁଛି। ମୁଁ କହିଲି, ହଉ ଦାଦା କହୁନ। ନା, କ'ଣ ହେଇଛି କିରେ ବିକିଲ ତୋର? ମୁଁ କହିଲି, ନା ଦାଦା, ଏମିତି ଏମିତି କଥାକୁ ନେଇକି ଆଉ କିଛି ହେଇନି, ମୁଁ ଖାଲି ପାଟିତୁଣ୍ଡ କଲି ମୋ ବଡ଼ ହିସାବରେ। ନା, ହଁ ଠିକ୍ କରୁଛୁ, ବଡ଼ ଭାଇ ହିସାବରେ କରୁଛୁ, ଇଏ ସିଏ, ଆଉ ସେ କାନ୍ଦୁଛି, ଖାଉନି, ଆଉ ଆସେ ତାକୁ ଟିକେ ବୁଝେଇ ଦେବୁ, ସେ ଯାହା ହେଇଛି ତ ହେଇଛି। ଆଉ ଆଜ୍ଞା ଏତିକି କହିଲା ଭିତରେ ତ ମୁଁ ଯାଇଛି, ତା ସାନ ଭାଇ ଆଉ ବାପି ନାୟକ ଆଉ କାର୍ତ୍ତିକ ନାୟକ ଆଉ ବିକିଲି ନାୟକ। ବାପି ନାୟକ ମୋତେ ପଚାରିଲା, ଆଉ ମୋ ଭାଇକି, ଭାଇ କ'ଣ ପାଇଁକା ଏମିତି ସମସ୍ତଙ୍କ ଆଗରେ ପ୍ରୁଫ୍ ସହିତ ବେଇଜ୍ଜତି କରେଇଲୁ? ମୁଁ କହିଲି, ଆରେ କ'ଣ ବେଇଜ୍ଜତି କରେଇଲୁ, ତମ ପାଇଁକା କ'ଣ ଝଗଡ଼ା ହେଉଥିବ ନା ସବୁବେଳେ, ଇଏ ସିଏ। ଆଜ୍ଞା ସେତିକିବେଳେ ତ ତାଙ୍କୁ ପୂର୍ବ ମୁଁ ଯିବା ଭିତରେ ସେ ତ ଯୋଜନା କରୁଛନ୍ତି ମୋତେ ମାରିବେ ବୋଲିକା, ଟାଙ୍ଗିଆ ଖଣ୍ଡା ଭୁଜାଲି ରେ ମୋତେ ଆଜ୍ଞା କିଛି ମୁଁ ନ ବୁଝେଇ ଦେବୁ, ମୋତେ ପୁରା ମାରଣାତ୍ମକ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ମାରିଲେ। ମୁଁ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲି, ଆମ ଘର ପାଖରେ ଗୋଟେ ପିଲା ଯାଇକି ଆମ ସାହିର ସବୁ ସାନ ଭାଇମାନଙ୍କୁ ଆମ ଘରେ ଯାଇକି କହିଲେ। ଯେତେବେଳେ ଆମ ଘର ପରିବାର ଯେତେବେଳେ ଆସିଲେ, ସିଏ କାର୍ତ୍ତିକ ନାୟକ ସେତେବେଳେ ଯାଇକି ବି ସେ ସ୍ପଟ୍ ଉପରେ ଥିଲେ। ସିଏ ଯେତେବେଳେ ଆମ ଘର ଲୋକଙ୍କୁ ଦେଖିକି ତାପରେ ସେ ଦୌଡ଼ିକି ପଳେଇଲେ, ଦୌଡ଼ିକି ପଳେଇଲେ, ଦୌଡ଼ିକି ପଳେଇଲେ। ତାପରେ IIC PCR ଆସିକି ତାଙ୍କ ବାପା ପୁଅ ଦୁଇ ଜଣ, ସାନ ପୁଅ ବାପି ନାୟକ ଆଉ କାର୍ତ୍ତିକ ନାୟକକୁ ଆରେଷ୍ଟ କରିଛନ୍ତି। ଆଉ ବିକିଲି ନାୟକ ଏବେ ବି ମୁଖ୍ୟ ଅଭିଯୁକ୍ତ ଯିଏ ବିକିଲି ନାୟକ, ସିଏ ଏବେ ଫେରାର ଅଛି।
ଭାଇ, କଥା ହେଉଛି କେବଳ ରଜ ବେଳେ ଯେଉଁ ଯୁକ୍ତିତର୍କ ହେଇଥିଲା ସେ କଥା ନା ପୂର୍ବରୁ କିଛି ରାଜନୈତିକ ଶତ୍ରୁତା ଥିଲା ଯେଉଁଥିପାଇଁ ଏ ଘଟଣା ଘଟିଛି?
ପୂର୍ବରୁ ଆଜ୍ଞା 5 ବର୍ଷ ତଳେ ତାଙ୍କ ଭାଇ ହେଉଛନ୍ତି 7 ନମ୍ବର ୱାର୍ଡ଼ର କର୍ପୋରେଟର। ମୁଁ ସେତେବେଳେ ଜଣ ସ୍ୱାଧୀନ ଯିଏ ପ୍ରାର୍ଥୀ ଥିଲେ, ଆମେ ତାଙ୍କୁ ସମସ୍ତେ ମିଶି ସହଯୋଗ କରୁଥିଲୁ। ସେଇ ରାଗକୁ ରଖିକି ଆଜ୍ଞା କାଲି ତ ମୁଁ ଜାଣିନଥିଲି ସେଇ ରାଗ ଆହୁରି ଅଛି ବୋଲି। କାଲି ଯେତେବେଳେ ମୋତେ ମାରିଲେ, ମାରିବା ସମୟରେ ମୋତେ ରାଜନୀତି ପୂର୍ବ ଶତ୍ରୁତା କଥା ଗୁଡ଼ା ସବୁ ରାଜନୀତି କଥା ଗୁଡ଼ା କହିକି ଆଜ୍ଞା ମୋତେ ମାରୁଥାନ୍ତି। ଆଉ
କଥା ହେଉଛି ଭାଇ, ସେମାନେ ଆପଣଙ୍କୁ ଡାକିଲେ ସମସ୍ୟା ସମାଧାନ ପାଇଁ ଘରକୁ ଡାକିଲେ, କିନ୍ତୁ କ'ଣ ପୂର୍ବ ଯୋଜନା ଅନୁସାରେ ଖଣ୍ଡା କଥା କୁହନ୍ତୁ ଯେଉଁ ସବୁ ମାରଣାସ୍ତ୍ର?
ଆଜ୍ଞା, ଯଦି ପୂର୍ବ ଯୋଜନା ନ ହେଇଥାନ୍ତା ସାର୍, ସିଏ କେଉଁଠୁ ସାଙ୍ଗେ ସାଙ୍ଗେ ସବୁ ମାରଣାସ୍ତ୍ର ଧରିକି ଆଇଲେ? ସେ ଆଗରୁ ଯୋଜନାବଦ୍ଧ କରିଥିଲେ ବୋଲିକା ତ ସେ ଯାଉ ଯାଉକା କିଛି କଥାବାର୍ତ୍ତା ନେଇ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ। ଆଉ ମୁଁ ନିଜ ଜୀବନ ରଖିବା ପାଇଁକା ବି ବହୁତ ବ୍ୟାକୁଳ କଲି, କିନ୍ତୁ ସେମାନେ ଆଉ ଶୁଣି ନଥିଲେ। ଆଉ ଆଜ୍ଞା କାର୍ତ୍ତିକ ନାୟକ ନାଁରେ ସିଏ ହେଉଛି ଜଣେ ଚୋର, ମୋଷ୍ଟ ୱାଣ୍ଟେଡ଼, ପ୍ରାୟ ଚୋରିଠୁ ଆରମ୍ଭ କରି ସବୁ ତା ନାଁରେ ଥାନାରେ 100ରୁ ଅଧିକ ଏତଲା ଥିବ। ସିଏ ତାର ଏଇଟା ପେଶାଗତ ଅପରାଧୀ କହିବାକୁ ଗଲେ।
କଥା ହେଉଛି ଭାଇ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆପଣ 45 ମିନିଟ୍ ପାଖାପାଖି ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତା ଭିତରେ ବି ସେମାନେ ମାଡ଼ ମାରି ଚାଲିଥିଲେ?
ଆଜ୍ଞା, ମୋ ଡାହାଣ ପଟ ଗୋଡ଼କୁ ମାରିଛନ୍ତି, ବାଁ ପଟ ଗୋଡ଼କୁ ମାରିଛନ୍ତି, ମୁଣ୍ଡକୁ ମାରିଛନ୍ତି, ପିଠିକି ମାରିଛନ୍ତି, ବାଁ ପଟ ହାତକୁ ମାରିଛନ୍ତି, ଆଉ ଆଜ୍ଞା ବହୁତ ଜାଗାରେ ମାରିଛନ୍ତି।
ମୁଣ୍ଡର ଗଭୀର ଆଘାତ ହେଇଛି ଆଜ୍ଞା, ମୋର ସର୍ଜରୀ ବି ହେଇପାରେ। ମୁଁ ରେଫର ବି 6 ନମ୍ବରରୁ ଅନ୍ୟ କୌଣସି ମେଡ଼ିକାଲକୁ ବି ରେଫର କରିପାରନ୍ତି।
ସେମାନଙ୍କ ନାଁରେ ଆପଣ ଅଭିଯୋଗ କଲେ, ଘଟଣା ଘଟିଲା, ପୋଲିସ ଯାଇ ପହଞ୍ଚିଲା, ମୁଖ୍ୟ ଅଭିଯୁକ୍ତ କାହିଁକି ଗିରଫ କରୁନି? ପୂର୍ବରୁ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି, ଆ ପରେ ପୋଲିସ କାହିଁକି ଚୁପ୍?
ଆଜ୍ଞା, ସେଇଟା ପୋଲିସଙ୍କ କର୍ତ୍ତବ୍ୟ, ପୋଲିସ ଯାହା କରିବେ ଆଜ୍ଞା। ଆମ କର୍ତ୍ତବ୍ୟ ଆମେ ଏଫଆଇଆର୍ ଦେଇଥିଲୁ, 2 ଜଣଙ୍କୁ ଧରିଲେ। ସିଏ ତ ଆଜ୍ଞା ଏମାନେ କଳା ପେସା, ଏମାନେ ଚୋର ଡକାୟତରେ ମାହିର। ସେମାନେ କେଉଁଠି ଲୁଚିକି ଥିବେ ଆଜ୍ଞା, ଆଜି ନହେଲେ କାଲି ତ ବାହାରିବେ ନା।
ନା, ରାଜନୈତିକ ଦଳ ସହ ସମ୍ପୃକ୍ତି ଅଛି ବୋଲି ତାଙ୍କର, ଯେହେତୁ ରାଜନୈତିକ ଦଳ ସହ ସେମାନେ ଜଡ଼ିତ, ସେଇଥିପାଇଁ ତାଙ୍କୁ ପୋଲିସ ଧରୁନି?
ଆଜ୍ଞା, କହିପାରିବିନି ଆଜ୍ଞା, ମୁଁ ସେଇ କଥା ତ ଜାଣିନି। ମୁଁ ତ କାଲି 11ଟାରୁ ଆଜ୍ଞା ଆଜି ଦିନ 11ଟା ହେଲାଣି, ମୁଁ ତ ଏଇ ମେଡ଼ିକାଲରେ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅନନ୍ତଙ୍କଠୁ ପୁରା ଘଟଣା। ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯେଉଁ ସିଟି ସ୍କାନିଂ ରିପୋର୍ଟ ଆସିଛି ଯାହା ତାହା ଆପଣ ଦେଖିଲେ ତାଜୁବ ହେଇଛି। ଅନନ୍ତଙ୍କ ମା ଅଛନ୍ତି, ମାଉସୀ ଡକା ହେଲା ସମସ୍ୟା ସମାଧାନ ପାଇଁ। ଛୋଟିଆ କଥାରୁ ମହାଭାରତ ଯେଉଁ କୁହାଯାଏ, ଝିମିଟି ଖେଳରୁ ମହାଭାରତ।
ହଁ, ଛୋଟିଆ କଥାରେ ବାପା କେଡ଼େ ବଡ଼। ହଁ,
ଯେ ଘଟଣା କ'ଣ ଘଟିଲା, କ'ଣ ହେଇଥିଲା, କ'ଣ କାହିଁକି ଏମିତି ହେଲା?
କ'ଣ କିଛି ନାହିଁ ବାପା, କିଛି ଝଗଡ଼ା ନାହିଁ, ପାଟିତୁଣ୍ଡ ନାହିଁ, କିଛି ନାହିଁ। ତାଙ୍କର ଅନ୍ୟ ପିଲା ସାଙ୍ଗରେ ପାଟିତୁଣ୍ଡ ହେଲା, ୟାକୁ ଡାକିକି ନେଲେ, କହିଲେ ଆସେ, ମାନେ ଏମିତି କ'ଣ ମୁକାବିଲା କରିବା, ଆଉ ଭାଇଟା ତୋର ସାନ ଭାଇଟା ମନ ଦୁଃଖ କରିଛି। ଆମେ ଖାଇବାକୁ ଡାକିଲୁ, ଖାଇବାକୁ ଡାକିଲୁ, ଆସିଛି କହିକିରି ମାନେ ଆଉ ଆସିଲାନି। ସେ ଡାକିଲା ବେଲିକି ତା ପାଖକୁ ପଳେଇଲା। ଗଲା ବେଳକୁ ତାକୁ ବାପା ବାଡ଼େଇକିରି ପକେଇ ଦେଇଛନ୍ତି, ବାଡ଼େଇକିରି ପକେଇ ଦେଇଛନ୍ତି ପୁରା, ମାନେ ବ୍ଲଡ଼ରେ ଖାଲି ସୁଡ଼ୁବୁଡ଼ୁ ହେଇକିରି ତଳେ ପକେଇ ଦେଇଛି ବାଲି ଗଦାରେ। ମାନେ ସେ ଏକଲା ଏକଲା ବସିଛି, ତାଙ୍କ ସାହିରେ ବି କେହି ଲୋକ ନାହାନ୍ତି। ଆମ ସାହି ସାରା ଲୋକ ସବୁ ଉଠିକିରି ଗଲେ, ଉଠିକିରି ଯାଇକିରି ତାକୁ ଉଠେଇକିରି PCR ନେଇକିରି ମେଡ଼ିକାଲ ଗଲା।
ଆଖି ସାମ୍ନାରେ, ଆପଣ ଆଖି ସାମ୍ନାରେ ପୁଅର ରକ୍ତ ଜୁଡ଼ୁବୁଡ଼ୁ ଦେହ, ଆପଣ ଆଗକୁ ଦେଇ ଭୁବନେଶ୍ୱର ଭଳି ଜାଗାରେ ଆପଣ ରହୁଛନ୍ତି, ଅସୁରକ୍ଷିତ ନିହାତି।
ହଁ, ଆଉ ତ ହଁ, ଆଉ କ'ଣ କରିବୁ ଆଜ୍ଞା? କେମିତି ତମେ ତାକୁ କେମିତି ଦଣ୍ଡ ଦିଅନ୍ତୁ, ଆଉ ଆମେ କ'ଣ କରିବୁ?
କ'ଣ ଦରକାର ଗୋଟେ ପୁଅଟାକୁ ଆପଣ ମା ସାମ୍ନାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ସେମାନେ କ'ଣ ଦଣ୍ଡ ଦରକାର?
ହଁ,
କିଛି କଥା ନାହିଁ, ସାଧାରଣ କଥାରେ।
ସାଧାରଣ କଥାରେ ବୋଇଲେ ଆଜ୍ଞା କ'ଣ କରିବା? ତମେ କେମିତି କ'ଣ ଦଣ୍ଡ, ତାଙ୍କୁ କେମିତି ଦଣ୍ଡ ଦିଅନ୍ତୁ ଆଜ୍ଞା, ଆମେ ସେତିକି ଆମେ ତୁମକୁ ନେହୁରା କରୁଛୁ।
ଏବେ ଅସୁରକ୍ଷିତ ଥିବେ, କେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଇପାରେ।
ଆକ୍ରମଣ ହେଇପାରିଲା, କ'ଣ କରିବା?
ମାନେ ସେମାନେ ଯେହେତୁ ରାଜନୈତିକ ଗୋଷ୍ଠୀ ସହ ସେମାନେ ଜଡ଼ିତ ଅଛନ୍ତି, ସେଇଥିପାଇଁ ଇଏ ପତିଆରା ନା କ'ଣ ଆଉ କିଛି?
କିଏ ଜାଣେ ଆଜ୍ଞା, କେମିତି କ'ଣ ସେ ରାଜନୀତି, ତାଙ୍କର କୋଉ ରାଗ କ'ଣ କିଏ ଜାଣିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ଘଟଣା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ଯୁବକ ଅନନ୍ତ ସୁସ୍ଥ ତ ନାହାନ୍ତି, ବର୍ତ୍ତମାନ 6 ନମ୍ବର ମେଡ଼ିକାଲରୁ ତାକୁ ରେଫର କରାଯାଉଛି ଅଧିକା ଟ୍ରିଟମେଣ୍ଟ ପାଇଁ ଏବଂ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ଶହୀଦନଗର ଥାନା ପୋଲିସ ଏବଂ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।